ଆମେରିକାର ହମଲା ପରେ ଆଜି ପୁଟିନଙ୍କୁ ଭେଟିଛନ୍ତି ଇରାନର ବିଦେଶ ମନ୍ତ୍ରୀ ଏବଂ ବୈଠକରେ ଆଲୋଚନା କରାଯାଇଛି। ତାଙ୍କୁ ଭେଟିଛନ୍ତି ଏବଂ ବୈଠକରେ ଖାମେନେଙ୍କର ଏକ ଚିଠି ନେଇ ପହଞ୍ଚିଥିଲେ ଇରାନର ବିଦେଶ ମନ୍ତ୍ରୀ ଅବ୍ବାସ ଅରାଘଚି ଏବଂ ପୁଟିନଙ୍କ ଠାରୁ ସହାୟତା ମାଗିବା ପାଇଁ ମସ୍କୋ ଗସ୍ତ କରିଛନ୍ତି ଅରାଘଚି ଏବଂ ଏଥିରେ ଆୟତୁଲ୍ଲା ଖାମାନି ସହାୟତା ପାଇଁ ଲେଖିଛନ୍ତି। 1979 ବିଦ୍ରୋହ ପରେ ଇରାନ ଉପରେ ଆମେରିକାର ଇଏ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ। କେବଳ ଆମେରିକାର ଆକ୍ରମଣକୁ ନିନ୍ଦା କଲେ ଚଳିବ ନାହିଁ, କିଛି ଠୋସ୍ ପଦକ୍ଷେପ ନେବାକୁ ଅନୁରୋଧ କରିଛି ଇରାନ ଯେ ଖାଲି ଆପଣ ନିନ୍ଦା କଲେ ହେବ ନାହିଁ, କିଛି ଗୋଟେ ଆକ୍ସନ୍ ନେବାର ସମୟ ଆସିଛି, କିଛି ଗୋଟେ ଆକ୍ସନ୍ ପାଇଁ ସେ ଅନୁରୋଧ କରିଛନ୍ତି, ମୋଟାମୋଟି ଭାବେ ସହାୟତା ମାଗିଛନ୍ତି। ତ ଏଠି ଆଉ ଗୋଟେ କଥା ଆସୁଛି ହରମୋଜ ପ୍ରଣାଳୀକୁ ନେଇ ଯେଉଁ କଥା ଉଠିଛି, ହରମୋଜ ପ୍ରଣାଳୀ କ'ଣ? ସେ ହରମୋଜ ପ୍ରଣାଳୀ ଯାହାକୁ ନେଇ ବିଶ୍ୱର ଅନେକ ଦେଶରେ ବଢ଼ିଯାଇଛି ଟେନସନ୍, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରକୃତରେ ହରମୋଜ ପ୍ରଣାଳୀ କ'ଣ? ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଏଲ୍ ଚେକ୍ ପଏଣ୍ଟ ହେଉଛି ହରମୋଜ ପ୍ରଣାଳୀ। ହରମୋଜ ପ୍ରଣାଳୀ ଓମାନ ଏବଂ ଇରାନ ମଧ୍ୟରେ ଅବସ୍ଥିତ ଏବଂ ଏଠି ଯଦି ଦେଖିବା ଟିକେ ପାରସ୍ୟ ଉପସାଗରକୁ ଓମାନ ଉପସାଗର ସହିତ ସଂଯୋଗ କରୁଛି ଏ ଯେଉଁ ହରମୋଜ ପ୍ରଣାଳୀ, ଯାହା ଆରବ ସାଗର ଦେଇ ଖୋଲା ସମୁଦ୍ରକୁ ଯାଇଥାଏ। ଇଏ ହେଉଛି ହରମୋଜ ପ୍ରଣାଳୀ ଏବଂ ଇରାନ, ସାଉଦି ଆରବ, UAE ଆଦି ପ୍ରମୁଖ ତୈଳ ଉତ୍ପାଦନ ଦେଶମାନଙ୍କ ପାଇଁ ଗୁରୁତ୍ୱ ବାଣିଜ୍ୟ ପଥ ଏବଂ ଏହା ପ୍ରଣାଳୀ ଦେଇ ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ତୈଳ ପରିବହନ ହୁଏ। ଏଇଟା ହେଉଛି ବାଣିଜ୍ୟ ପଥ ଯାହାକୁ ବନ୍ଦ କରିଦେଇପାରେ ଇରାନ ଏବଂ ହରମୋଜ ପ୍ରଣାଳୀ ସବୁଠାରୁ ସଂକୀର୍ଣ୍ଣ ସ୍ଥାନରେ ଚଉଡ଼ା ମାତ୍ର 33 କିଲୋମିଟର, ଜାହାଜ ଚଳାଚଳ ପାଇଁ ଥିବା ଲେନ୍ର ଚଉଡ଼ା ମାତ୍ର 3 କିଲୋମିଟର। ତେଣୁ ଏହାକୁ ଯଦି ବନ୍ଦ କରାଯାଉଛି ତାହେଲେ ବହୁତ ପ୍ରଭାବ ପଡ଼ିବ। ଏହା 166 କିଲୋମିଟର ଲମ୍ବା ଏବଂ ଏ ପ୍ରଣାଳୀ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ ତୈଳ ପରିବହନ ପାଇଁ। ଏହା ବନ୍ଦ ହେଲେ ବିଶ୍ୱ ତୈଳ ବଜାର ଅସ୍ଥିରତା ସୃଷ୍ଟି ହେବ, ଟ୍ରାନ୍ସପୋର୍ଟେସନ ବନ୍ଦ ହୋଇଯିବ, ଅନେକ ଦେଶର ଅର୍ଥନୀତିକୁ ପ୍ରଭାବିତ କରିପାରେ। ଏମିତି କିଛି ବଡ଼ ବଡ଼ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ବିଶ୍ୱ ଇନ୍ଧନ ସଙ୍କଟ ଏବଂ ଭୂ ରାଜନୈତିକ ଉତ୍ତେଜନାକୁ ଆହୁରି ବଢ଼ାଇ ଦେବ ଯଦି ଏ ପ୍ରଣାଳୀକୁ ବନ୍ଦ କରାଯାଉଛି। ଆଶା କରିବା ଯେ ଏଭଳି କିଛି ଘଟଣା ନ ଘଟୁ, ଯାହାକି ବର୍ତ୍ତମାନର ସ୍ଥିତିକୁ ଯେମିତି ନ ବିଗାଡ଼ୁ, ଏଭଳି କିଛି ବର୍ତ୍ତମାନ ଆକଳନ କରାଯାଉଛି। ତେବେ ଇରାନର ସୁପ୍ରିମ ଲିଡର ଅୟତୁଲ୍ଲା ଖମାନିଙ୍କୁ ପ୍ରାଣ ଭୟ, ନିଜ ଜୀବନକୁ ନେଇ ଭୟଭୀତ ଅଛନ୍ତି ଖାମେନି, ନିଜର ଉତ୍ତରାଧିକାରୀ ଚୟନ ପାଇଁ ବ୍ୟଗ୍ର ଅଛନ୍ତି ଖାମେନି। ତେବେ ଖାମେନିଙ୍କୁ ହତ୍ୟା କରି ଇରାନରେ ଏକଛତ୍ରବାଦର ଅନ୍ତ କରିବାକୁ ଚାହୁଁଥିବା ଆମେରିକା ରଣନୀତି ସଫଳ ହେବ କି? ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ନିଃସର୍ତ୍ତ ଆତ୍ମସମର୍ପଣ କରିବାକୁ କହିଥିବା ବେଳେ ଖାମେନି କିନ୍ତୁ ଆମେରିକାକୁ ଓଲଟା ଚେତାବନୀ ଦେଇଛନ୍ତି। ଇରାନର ସେନା, ସାଧାରଣ ଜନତା ଖାମେନିଙ୍କ ସମର୍ଥନ ଥିବାବେଳେ ତାଙ୍କ ସୁରକ୍ଷା ଇରାନ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଦେଖନ୍ତୁ।
ଇରାନରେ ଶାସନ ପରିବର୍ତ୍ତନ ଚାହୁଁଛି ଆମେରିକା। ଇସ୍ରାଏଲ ଏବଂ ଆମେରିକା ବଡ଼ ରଣନୀତି ଖାମେନେଇଙ୍କୁ ହତ୍ୟା। ଜୀବନକୁ ନେଇ ଭୟଭୀତ ଅଛନ୍ତି କି ଇରାନର ସୁପ୍ରିମ ଲିଡର? ଭୟରେ ତିନି ଉତ୍ତରାଧିକାରୀ ବାଛିଥିବା ଚର୍ଚ୍ଚା, ସାମିଲ ନାହାନ୍ତି ପୁଅ ମୋଜତବା। ଇରାନ ଇସ୍ରାଏଲ ଯୁଦ୍ଧର ବଡ଼ ରଣନୀତି କ'ଣ? ଇରାନରେ ଶାସନ ପରିବର୍ତ୍ତନ ପାଇଁ ଆମେରିକା ଇଶାରାରେ ଇସ୍ରାଏଲ ଜାଣିଶୁଣି ଇରାନ ଉପରେ ଆକ୍ରମଣ କରିଛି କି? ଇରାନର ସୁପ୍ରିମ ଲିଡର ଖାମେନେଇଙ୍କୁ ହଟାଇ ଇରାନରେ ଏକଛତ୍ରବାଦ ଶେଷ କରିବାକୁ ଚାହୁଁଛି କି ଆମେରିକା? ଆମେରିକାର ନୂଆ ରଣନୀତି ଖାମେନେଇଙ୍କୁ ହତ୍ୟା। କୌଣସି ମୁହୂର୍ତ୍ତରେ ଆମେରିକା କିମ୍ବା ଇସ୍ରାଏଲ ଦ୍ୱାରା ହତ୍ୟାର ଶିକାର ହୋଇପାରନ୍ତି ଇରାନର ସୁପ୍ରିମ ଲିଡର। ଜୁନ୍ 17 ତାରିଖରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ସୋସିଆଲ ମିଡିଆ ପ୍ଲାଟଫର୍ମ ଏନେଇ ଚେତାବନୀ ଦେଇସାରିଛନ୍ତି। ଇରାନ ସୁପ୍ରିମ ଲିଡର କେଉଁଠି ଲୁଚିଛନ୍ତି ଆମେ ଜାଣୁ ବୋଲି କହିଥିଲେ ଟ୍ରମ୍ପ। ସେ ଏକ ସହଜ ଟାର୍ଗେଟ, କିନ୍ତୁ ତାଙ୍କୁ ଆମେ ଏବେ ହତ୍ୟା କରିବାକୁ ଚାହୁଁନୁ। ସେହିଭଳି ଜୁନ୍ 19 ତାରିଖରେ ଇରାନ ଇସ୍ରାଏଲର ସୋରୋକା ମେଡିକାଲ ଉପରେ ଆକ୍ରମଣ କରିବା ପରେ ଇସ୍ରାଏଲୀ ପ୍ରତିରକ୍ଷା ମନ୍ତ୍ରୀ କାଟଜ ମଧ୍ୟ ଖାମେନେଇଙ୍କୁ ହତ୍ୟା ଧମକ ଦେଇଛନ୍ତି। ଖାମେନେଇଙ୍କ ଭଳି ଜଣେ ଏକଛତ୍ରବାଦୀଙ୍କର ବଞ୍ଚିବାର କୌଣସି ଅଧିକାର ନାହିଁ ବୋଲି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ଇରାନରେ କେହି ବି ସୁରକ୍ଷିତ ନୁହନ୍ତି ବୋଲି ପରୋକ୍ଷରେ ଚେତାବନୀ ଦେଇଛନ୍ତି। ତେଣୁ ସମସ୍ତ ବିକଳ୍ପ ଖୋଲା ଅଛି। ଏଭଳି ସ୍ଥିତିରେ ଇରାନ ସୁପ୍ରିମ ଲିଡର ନିଜ ଜୀବନ ସୁରକ୍ଷା ନେଇ ଚିନ୍ତାରେ ପଡ଼ିଛନ୍ତି। ତେଣୁ ଖାମେନେଇଙ୍କୁ ଘାରିଛି ନିଜର ଉତ୍ତରାଧିକାରୀ ଚିନ୍ତା। ଚର୍ଚ୍ଚା ହେଉଛି, ଖାମେନେଇଙ୍କ ଉତ୍ତରାଧିକାରୀ ଲିଷ୍ଟରେ ତାଙ୍କ ପୁଅ ମୋଜତବା ନାହାନ୍ତି, କିନ୍ତୁ ତାଙ୍କର ଖୁବ୍ ବିଶ୍ୱସ୍ତଙ୍କ ମଧ୍ୟରେ ସେ ଉତ୍ତରାଧିକାରୀ ବାଛିପାରନ୍ତି। ସେମାନଙ୍କ ମଧ୍ୟରେ 67 ବର୍ଷୀୟ ଆଲିରେଜା ଆରିଫା, ଏବଂ 70 ବର୍ଷୀୟ ହାସିମ ହୁସେନି ବୁଶହରୀଙ୍କ ନାଁ ଅଧିକ ଚର୍ଚ୍ଚାରେ ରହିଛି। ତେବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ନିଃସର୍ତ୍ତ ଆତ୍ମସମର୍ପଣ କରିବାକୁ କହିଥିବା ବେଳେ ଖେମନେଇ କିନ୍ତୁ ଆମେରିକାକୁ ଓଲଟା ଚେତାବନୀ ଦେଇଛନ୍ତି। ଖେମନେଇ ଏକ ଭିଡିଓ ଜାରି କରି ଆତ୍ମସମର୍ପଣ କରିବା ବଦଳରେ ଆମେରିକା ଯୁଦ୍ଧରେ ଯୋଗ ଦେଇଥିବାରୁ ଭୟଙ୍କର ପରିଣାମ ଭୋଗିବ ବୋଲି କହିଥିଲେ ଖେମନେଇ। ତେବେ ଇରାନ ପାଇଁ ଖେମନେଇଙ୍କ ସୁରକ୍ଷା କେତେ ଗୁରୁତ୍ୱ ବହନ କରୁଛି? ଚର୍ଚ୍ଚା ହେଉଛି ତାଙ୍କୁ ତେହେରାନଠାରୁ 343 କିଲୋମିଟର ଦୂର ଲାଭିଜାନ ଅଞ୍ଚଳରେ ଏକ ବଙ୍କର ଭିତରେ ସୁରକ୍ଷିତ ରଖାଯାଇଛି। ଖେମନେଇ ଖୁବ୍ କମ୍ ବାହାରକୁ ଆସୁଛନ୍ତି। 2024 ଏପ୍ରିଲ ଏବଂ ଅକ୍ଟୋବରରେ ଇରାନ ଇସ୍ରାଏଲ ଉପରେ ବିମାନ ଆକ୍ରମଣ କରିବା ସମୟରେ ଖେମନେଇ ମଧ୍ୟ ଏଠାରେ ଲୁଚି ରହିଥିଲେ। ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧରେ ପ୍ରବେଶ ପରେ ଇରାନ ପାଇଁ ତିନିଟି ପ୍ରମୁଖ ଚିନ୍ତା ବଢ଼ିଛି। ଏଗୁଡ଼ିକ ମଧ୍ୟରେ ଇରାନର ବିଦ୍ୟୁତ ଉତ୍ପାଦନକାରୀ ପ୍ଲାଣ୍ଟ, ତୈଳ ଏବଂ ଗ୍ୟାସ୍ ରିଫାଇନାରୀ ଏବଂ ଡ୍ୟାମର ସୁରକ୍ଷା। ଇସ୍ରାଏଲର ଆକ୍ରମଣ ସତ୍ତ୍ୱେ ଇରାନର ଅନେକ ସାମରିକ ଘାଟି ଏବଂ ଶହ ଶହ ଫୁଟ ଗଭୀରରେ ନିର୍ମିତ ଫୋର୍ଡ ଆଣବିକ କେନ୍ଦ୍ରର କୌଣସି କ୍ଷତି ହୋଇନି। ଦ୍ୱିତୀୟ କଥା ହେଉଛି, ଇରାନର ଶୀର୍ଷ ନେତା ଏବଂ ସେନା ଅଧିକାରୀଙ୍କ ବିଷୟରେ ତଥ୍ୟ ଦେବାକୁ ଆମେରିକା ଏବଂ ଇସ୍ରାଏଲ ବହୁ ଗୁପ୍ତଚରଙ୍କୁ ନିଯୁକ୍ତି ଦେଇଛନ୍ତି। ତେଣୁ ଇରାନର ଅଧିକାରୀମାନଙ୍କୁ ମୋବାଇଲ ଫୋନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବ୍ୟବହାର କରିବାକୁ ବାରଣ କରାଯାଇଛି। ସମସ୍ତ ବରିଷ୍ଠ ସେନା ଅଧିକାରୀ ଏବଂ ଶୀର୍ଷ ସେନା କମାଣ୍ଡରଙ୍କୁ ବଙ୍କରରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇରାନରେ ସର୍ବୋଚ୍ଚ ନେତା, ସେନା ଏବଂ ସାଧାରଣ ଲୋକଙ୍କ ଭିତରେ ସମନ୍ୱୟ ଠିକ୍ ଘଟଣା ଘଟି ନପାରେ। Bureau report, News 7।